ଚାଷୀଙ୍କ ଜମି ପାଣି ମାଡ଼ିବା ପାଇଁ ବିଛାଗଲା ପାଇପ୍। ଏଥିପାଇଁ ସରକାରୀ ଯୋଜନାରୁ ଆସିଲା ଟଙ୍କା। ହେଲେ ଆଜକୁ ୪ ବର୍ଷ ହେଲାଣି ପ୍ରକଳ୍ପ କାମ ଯେମିତିକୁ ସେମିତି ପଡ଼ି ରହିଛି। ଆସିଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ବିଭାଗୀୟ ଅଧିକାରୀଙ୍କ ସେ ଚିରାଚରିତ ଉତ୍ତର।
ଓଡ଼ିଶା କୃଷି ଶିଳ୍ପ ନିଗମର ବିଜୁ କୃଷି ଶିଳ୍ପ ଯୋଜନାରୁ ଆସିଲା 7,92,000 ଟଙ୍କା। ଚାଷୀଙ୍କ ଜମିରେ ବିଛାଗଲା ପାଇପ୍। ଅଳ୍ପ ଦିନରେ ଜମିରେ ପାଣି ମାଡ଼ିବ ଓ ଭଲ ଚାଷ ହେବ, ଯାହାକୁ ନେଇ ବେଶ୍ ଖୁସି ଥିଲେ ବାଲେଶ୍ୱର ନୂଆପୁର ସିନ୍ଧିଆ ଗାଁର ଅନେକ ଚାଷୀ। ହେଲେ ସବୁ ଫସର ଫାଟି ଯାଇଛି। 2014ରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ଅଧାରୁ ଅଟକିଛି। ଆଜିକୁ 4 ବର୍ଷ ହେଲା ଜମିରେ ପାଇପ୍ ବିଛା ହୋଇ ସେମିତି ପଡ଼ି ରହିଛି। ଏଥିପାଇଁ ଆସିଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
କିଛି ସୁବିଧା ନାହିଁ, ଖାଲି ପାଇପ୍ଟା ପୁରା ହେଇଛି, ଟାଙ୍କି ଫାଙ୍କି କିଛି ନାହିଁ। ଗଛ ନଗା ହେଇଛି, ଆଜି ଯାଏଁ କିଛି ତାର ପାଣି ସୁବିଧା ନାହିଁ। ଲାଇନ୍ ଚାର୍ଜ ହେଇଥିଲା, ଲାଇନ୍ ଚାର୍ଜ ହେଇକି ମଟର ବି ବସିନାହିଁ। ଏଟା ହେଇଗଲାଣି 14ରୁ ଆରମ୍ଭ ଚାଷ। ଏଇ ନଦୀରୁ ଗଗରାର ବୋହିକି ଆଣିକି ଦେଉଛେ, ନହେଲେ ଡିଜେଲ ପମ୍ପ ଆଣିକି ଦିଆ ପାଣି ମଡ଼ା ହେଉଛୁ। ଚାଷଟା ଗଛ ନଗା ହେଇଛି ଯେତେବେଳେ କିସ କରାଯିବ?
14 ମସିହାରୁ ମୋଟେ ଆଜି ପର୍ଯ୍ୟନ୍ତ ମୋଟେ ହେଇନି। ଆମେ ଏଇର ଭାର ଫାର ଦେଇକି ସଦାବେଳେ ଦେଇକି ଚାଲିଛୁ ଆମେ। ଆଉ କାହାକୁ ଜଣେଇବୁ? ଯିଏ ଜଣେଇବୁ, ଯିଏ ଖାଇଲା ମାଇଲା, ଆଉ ଜଣେଇବୁ କାହାକୁ? ଏଇରକମ କଷ୍ଟ ମଷ୍ଟ କରିକି ଯାଉଛୁ ଆମେ, ପେଟଟା ଯେବାଟା ହେନେ ପୋଷୁଛେ, ଆଉ ହେନେ ହେନେ ହେବ, ନହେଲେ ନାହିଁ।
ଘଟଣାର ସତ୍ୟାସତ୍ୟ ଜାଣିବାକୁ ସୂଚନା ଅଧିକାର ଆଇନର ସାହାରା ନେଇଥିଲେ ଚାଷୀ। ବିଛାଯାଇଥିବା ପାଣି ପାଇପ୍ ବାବଦକୁ 33,000 ଟଙ୍କା ଗାଁର ଜଣେ ବ୍ୟକ୍ତି ଚିନ୍ତାମଣି ଉଠାଇଥିବା ସ୍ପଷ୍ଟ ହୋଇଛି। ଏହାପରେ ଚିନ୍ତାମଣିଙ୍କୁ ପଚାରିବାରୁ ତାଙ୍କର କହିବା କଥା, ସେ କିଛି ବି ଜାଣିନାହାନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କର ସେହି ଚିରାଚରିତ ଉତ୍ତର, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଜାଣେନି ସେସବୁ କହିବୁ କେମିତି? ମୁଁ ତ 10-15 ବର୍ଷ ହେଲା ଘର ପଡ଼ିଛି, ଏଇ ଲିଖଟ ବାଡ଼ି ଧରିକି ଚାଲିଛୁ। ଗୋଟେ ଗୋଟେ ଘରୁ ଆଇନି ଖରାକୁ ଟିକେ ବସିବା। ଆଉ ମୁଁ ତ ଜାଣେ ନାହିଁ, ମୋ କତିକି କେହି ବି ଆସିନି, ପଚାରିନାହାନ୍ତି। ଆପଣ ହେଇ ସିନା ପଚାରିବା, ମୁଁ ଶୁଣିନି।
ପାଇପ୍ ଅଣ୍ଡରଗ୍ରାଉଣ୍ଡରେ ପଡ଼ିଛି। ଯଦି କିଛି ବର୍ତ୍ତମାନ ଅଭିଯୋଗ ଆସୁଛି, ଆସିବ, ଆମେ ନିଶ୍ଚିନ୍ତ ଆମର ବିଭାଗୀୟ ଇଞ୍ଜିନିୟରଙ୍କୁ ପଠାଇବୁ, ତଦାରଖ କରିବୁ, ଅଭିଯୋଗର ତଦନ୍ତ କରିବୁ। ଯଦି କିଛି ଅଳ୍ପ କିଛି ଅସୁବିଧା ଥିବ, ତାକୁ ସମ୍ପୂର୍ଣ୍ଣ କରିକି ଏ ରବି ସିଜନରେ କିଭଳି ପାଣି ମାଡ଼ିପାରିବ ତାର ବ୍ୟବସ୍ଥା କରାଯିବ।
ଚାଷୀଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା, ହେଲେ କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ଲୋକଙ୍କ ପାଇଁ ଏସବୁ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ କି ଚାଷୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।